ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସାଗର କ୍ରିଏସନ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଯାତ୍ରାର ଅପଡ଼େଟ୍ ବିଷୟରେ। ଯଦି ବା ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିପାଇଁ କି ଆପଣ ଆମ ଚ୍ୟାନେଲର ସମସ୍ତ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ ଜାଣିବା ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ଆଗାମୀ 5ଟି କ୍ୟାମ୍ପ ସମ୍ପର୍କରେ। ପ୍ରଥମ କ୍ୟାମ୍ପ ଧୂସୁରୀ, ଭଦ୍ରକ, 17/11/2023ରୁ 20/11/2023 ପର୍ଯ୍ୟନ୍ତ। ପ୍ରଥମ କ୍ୟାମ୍ପ ଧୂସୁରୀ, ଭଦ୍ରକ, 17/11/2023ରୁ 20/11/2023 ପର୍ଯ୍ୟନ୍ତ। ଦ୍ୱିତୀୟ କ୍ୟାମ୍ପ ପୋଡ଼ାଶୋଳ, ବାଲେଶ୍ୱର, 21/11/2023ରୁ 23/11/2023 ପର୍ଯ୍ୟନ୍ତ। 21/11/2023ରୁ 23/11/2023 ପର୍ଯ୍ୟନ୍ତ ପୋଡ଼ାଶୋଳ, ବାଲେଶ୍ୱର। କୋଣାର୍କ ଗଣନାଟ୍ୟର ପରବର୍ତ୍ତୀ କ୍ୟାମ୍ପ ସାରସଙ୍ଗ, ବାଲେଶ୍ୱର, 24/11/2023ରୁ 26/11/2023 ପର୍ଯ୍ୟନ୍ତ। 24/11/2023ରୁ 26/11/2023 ପର୍ଯ୍ୟନ୍ତ କୋଣାର୍କ ଗଣନାଟ୍ୟ, ସାରସଙ୍କ, ବାଲେଶ୍ୱର। କୋଣାର୍କ ଗଣନାଟ୍ୟର ପରବର୍ତ୍ତୀ କ୍ୟାମ୍ପ ଚାନ୍ଦିନୀପାଳ, ଭଦ୍ରକ, 27/11/2023ରୁ 1/12/2023 ପର୍ଯ୍ୟନ୍ତ। 27/11/2023ରୁ 1/12/2023 ପର୍ଯ୍ୟନ୍ତ ଚାନ୍ଦିନୀପାଳ, ଭଦ୍ରକ। କୋଣାର୍କ ଗଣନାଟ୍ୟର ପରବର୍ତ୍ତୀ କ୍ୟାମ୍ପ ଗୌଡ଼ ଗୋପ, କଟକ, 2/12/2023ରୁ 4/12/2023 ପର୍ଯ୍ୟନ୍ତ। 2/12/2023ରୁ 4/12/2023 ପର୍ଯ୍ୟନ୍ତ ଗୌଡ଼ ଗୋପ, କଟକ। ଯାତ୍ରା ଜଗତରେ ହଇଚଇ ସୃଷ୍ଟି କରିଥିବା ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ତାର ବଛା ବଛା କଳାକାରମାନଙ୍କୁ ନେଇ ଆଗାମୀ 5ଟି କ୍ୟାମ୍ପ କେଉଁ କେଉଁ ସ୍ଥାନରେ ଯାତ୍ରା ପରିବେଷଣ କରିବ, ଆସନ୍ତୁ ଜାଣିବା। ତାର ବଛା ବଛା ନାଟକ ଗୁଚ୍ଛକୁ ନେଇ ଯାତ୍ରା ପରିବେଷଣ କରିବ। ତାର ଆଗାମୀ 5ଟି କ୍ୟାମ୍ପ ସମ୍ପର୍କରେ ଆମ ଚ୍ୟାନେଲ ତରଫରୁ ସଂକ୍ଷିପ୍ତ ସୂଚନା। ପୁଣି ଥରେ କହି ରଖୁଛୁ, ଯଦି ବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆସନ୍ତୁ ଜାଣିବା କୋଣାର୍କ ଗଣନାଟ୍ୟର ଆଗାମୀ 5ଟି କ୍ୟାମ୍ପ ସମ୍ପର୍କରେ। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ତାର ଆଗାମୀ 5ଟି କ୍ୟାମ୍ପ କେଉଁ କେଉଁ ସ୍ଥାନରେ ଯାତ୍ରା ପରିବେଷଣ କରିବ, କଳାସାଗର ଚ୍ୟାନେଲ ତରଫରୁ ତାର ଅପଡେଟ୍। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ।